ରାୟଗଡ଼ା ଜିଲ୍ଲା ଅନୁସୂଚିତ ଜାତି ସମାଜ ସଦସ୍ୟମାନେ ଆଜି ରାତ୍ରି 8 ଘଣ୍ଟା ସମୟରେ ରାୟଗଡ଼ା ପୋଲିସ ଥାନାରେ ଏକ ଏତଲା ଦାୟର କରି ଲେଖି ଜଣାଇଛନ୍ତି ଯେ ଝିଲିକ ସପନ ପିକ୍ଚର୍ସ ଦ୍ୱାରା ନିର୍ମାଣ ଝିଲିକ ଭଟ୍ଟାଚାର୍ଯ୍ୟ ନିର୍ଦ୍ଦେଶକ ସୁଧାଂଶୁ ସାହୁଙ୍କ ଦ୍ୱାରା ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ପ୍ରିଏ ତୁ ମୋ ସିଏରେ ଅଣସାମ୍ବିଧାନିକ ଶବ୍ଦ ହରିଜନକୁ ପ୍ରୟୋଗ କରି ଉକ୍ତ ସମାଜକୁ ଅପମାନ କରି ସମାଜର ସମସ୍ତ ମାନ ସମ୍ମାନ କ୍ଷୁଣ୍ଣ କରିଛନ୍ତି। ତେଣୁ ଏହି ଚଳଚ୍ଚିତ୍ର ରାୟଗଡ଼ା ସହରର ଯେଉଁ ସିନେମା ହଲ୍ରେ ଚାଲୁଅଛି ତାହାକୁ ବନ୍ଦ କରିବା ନିମନ୍ତେ ଆମେ ଦାବି କରୁଅଛୁ। ଏଣୁ ଅନୁରୋଧ, ଆମ ଅଭିଯୋଗ ଗ୍ରହଣ କରି ଚଳଚ୍ଚିତ୍ରର ନିର୍ମାତା ଝିଲିକ ଭଟ୍ଟାଚାର୍ଯ୍ୟ, ନିର୍ଦ୍ଦେଶକ ସୁଧାଂଶୁ ସାହୁ ଏବଂ ଅଭିନେତା ସହିତ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ତୁରନ୍ତ ଆଇନ ଅନୁଯାୟୀ ଦଣ୍ଡିତ କରାଯାଇ ଉକ୍ତ ଚଳଚ୍ଚିତ୍ରକୁ ବେଆଇନ ଘୋଷଣା କରାଯାଉ। ରାୟଗଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ସେମାନଙ୍କଠାରୁ ପ୍ରତିବାଦ ପତ୍ର ଗ୍ରହଣ କରି ଆଲୋଚନା କରି କହିଥିଲେ ଯେ ଉପରସ୍ଥ ଅଧିକାରୀଙ୍କୁ ଆଲୋଚନା କରି ଉଚିତ ପଦକ୍ଷେପ ନେବା ବୋଲି ପ୍ରତିଶ୍ରୁତି ଦେଇଥିଲେ। ବାମସେଫ ସଭାପତି ଜନାର୍ଦ୍ଦନ କରଡ଼ା, ମୀନା ରାଓ ଉଲ୍କା, ଭୂଷଣ ବିଡ଼ିକା, ଧନଞ୍ଜୟ ନାୟକ ଓ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଆଜି ଯେଉଁ ଜାତି ନାଁରେ ଆମମାନଙ୍କୁ ଯେମିତି ଶୋଷଣ କରୁଛନ୍ତି, ଦୀର୍ଘ 75 ବର୍ଷ ହେଇଗଲା ଦେଶ ସ୍ୱାଧୀନ ହେଇକରି, ହେଲେ ମଧ୍ୟ ଆମକୁ ଏକ ଚଳଚ୍ଚିତ୍ର ପ୍ରିଏ ତୁ ମୋ ସିଏରେ ଯେଉଁ ହରିଜନ, ଯେଉଁଟାକି ଆକୁ ଆମର ମାନନୀୟ ସୁପ୍ରିମକୋର୍ଟ ମଧ୍ୟ ଆ ଉପରେ ରାୟ ଦେଇଛନ୍ତି କି ଯେ ଏ ୱାର୍ଡ଼ଟା ୟୁଜ୍ ନ କରିବା ପାଇଁ ବୋଲି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାର ମଧ୍ୟ ଆକୁ ଗୋଟେ ଲେଟର୍ ମାଧ୍ୟମରେ କହିଛନ୍ତି। ହେଲେ ମଧ୍ୟ ବାର ବାର ମାନେ ପ୍ରଶାସନକୁ ବିରୋଧରେ ଇଏ କରିକିରି ଯେଉଁ ଲେଖକ ଏଇ ଯେଉଁ ହରିଜନ ୱାର୍ଡ଼ଟା ଶବ୍ଦ ଇଏ କରୁଛନ୍ତି, ଆମେ ଚାହୁଁଛୁ ଏସସି ସମାଜ ରାୟଗଡ଼ା ଜିଲ୍ଲାର କି କେମିତି ତା ଉପରେ କଠୋର ଦଣ୍ଡ ଆଟ୍ରୋସିଟି ଆକ୍ଟ ଲଗାଯାଉ, ଏହା ହିଁ ଆମେ ଚାହୁଁଛୁ। ଯଦି ନହେଲେ ସେ ସିନେମାକୁ ବ୍ୟାନ୍ କରାଯାଉ, ନହେଲେ ସେ ହରିଜନ ଶବ୍ଦ ୱାର୍ଡ଼ଟା ଉଠାଯାଉ। ଏଇଥିପାଇଁ ଆମେ ରାୟଗଡ଼ା ଥାନାକୁ ଆସିଥିଲୁ ଆଉ ଆଇଆଇସି ସରଙ୍କ ସହିତ କଥା ହେଲୁ। ତାଙ୍କେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ ନାଁରେ ଆଟ୍ରୋସିଟି ଆକ୍ଟ ଲଗାଇବା ପାଇଁ ବୋଲି।
ରାୟଗଡ଼ା ବ୍ଲକ ସମିତି ମେମ୍ବର ଆଉ ଭୂଷଣ ବିଡ଼ିକା। ମୁଁ ଗୋଟେ ଚଳଚ୍ଚିତ୍ର ପ୍ରିୟତମ ସେର ଗୋଟେ ଚଳଚ୍ଚିତ୍ରରେ ମୁଁ ଗୋଟେ ଶବ୍ଦ ଶୁଣିବାକୁ ପାଇଛି, ହରିଜନ ଶବ୍ଦଟା କହିଛନ୍ତି ଯିଏ, ସେ ହରିଜନ ଶବ୍ଦର ଯିଏ ଲେଖକ, ଯିଏ ଡାଇରେକ୍ଟ ଲେଖକ, ଯିଏ ତାଙ୍କୁ ହିରୋଇନକୁ କହିଛନ୍ତି, ତାଙ୍କୁ ଏ ହରିଜନମାନଙ୍କୁ ଯେଉଁ ଭଳିଆ କଥା କହିକି ଇଏ କରୁଛନ୍ତି, ବାହାରେ ଅପମାନ କରୁଛନ୍ତି, ସେ ହିରୋଇନ କି ସେ ଲେଖକ, ତାଙ୍କୁ କେମିତି ଏ ଶବ୍ଦଟା ଉପରେ ଲେଖିଛନ୍ତି, ତାଙ୍କ ଉପରେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ ଯେଉଁ ଶବ୍ଦ ଲେଖା ହେଇଛି ତାକୁ ଯଥାଶୀଘ୍ର ତାହିଁରୁ କଢ଼ାଯାଉ ବୋଲିକି ମୁଁ ରାୟଗଡ଼ା ଆଇଆଇସିକୁ ଆସିକି ଆମେ ଗୋଟେ ଏଫଆଇଆର୍ ଦେଇଛୁ। ଆଇଆଇସି ବି ତାଙ୍କ ଏଫଆଇଆର୍ଟା ଗ୍ରହଣ କରିଛନ୍ତି। ଏଫଆଇଆର୍ରେ ତାଙ୍କେ କହିଛନ୍ତି ଯେ ଆମେ ସିନିୟର ଅଫିସର ସହିତ କଥାବାର୍ତ୍ତା ହେଇକି ତାର କିଛି ଗୋଟେ ବନ୍ଦୋବସ୍ତ କରିବୁ ବୋଲି ରାୟଗଡ଼ା ଆଇଆଇସି ଆମକୁ ଆଶ୍ୱାସନା ଦେଇକି ପଠେଇଛନ୍ତି।
ମୋ ନାଁ ହେଉଛି ଧନୁର୍ଜୟ ନାୟକ। ମୁଁ ଏସସି ସମାଜ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଅନୁସୂଚିତ ଜାତିର ଜିଲ୍ଲା ସଭାପତି। ମୁଁ ଆଜି ଡେଟ୍ରେ ଗୋଟେ ଚଳଚ୍ଚିତ୍ର ସିନେମା ହଲ୍ରେ ଲାଗିଛି, ରାୟଗଡ଼ା ଜିଲ୍ଲା ସିନେମା ହଲ୍ରେ, ଯେଉଁଠିକି ଅନୁସୂଚିତ ଜାତିର ଉପରେ ଅପମାନ କରିକି ଚଳଚ୍ଚିତ୍ର ବନେଇଛନ୍ତି, ଯେଉଁଟାକି ଆଜି ଡେଟ୍ରେ ଗୋଟେ ଅପମାନ ଶବ୍ଦ, ଯେଉଁଟା ଅସାମ୍ବିଧାନିକ ଶବ୍ଦ। ସେଇଟା ସମାଜ ଆଜି ଏତିକି ଦେଶ ସ୍ୱାଧୀନ ହେଇକି ଏତେ ବର୍ଷ ହେଲା ପରେ ମଧ୍ୟ ଆମ ସମାଜକୁ ଅପମାନ ନାଁରେ, ଅପମାନ ଶବ୍ଦ ନାଁରେ ଯେଉଁ ଚଳଚ୍ଚିତ୍ର ମାଧ୍ୟମରେ ଲୋକଙ୍କ ପାଖକୁ ପରସା ଯାଉଛି, ତା ବିରୋଧ କରୁଛୁ ଆମେ। ସେଥିପାଇଁ ଆମେ ଆସିକି ରାୟଗଡ଼ା ଜିଲ୍ଲା ଥାନାରେ ଆମେ ଏଫଆଇଆର୍ ଦେଇଛୁ ସମାଜ ସ୍ତରରୁ। ଆ ଉପରେ ଯଦି ଅନୁଷ୍ଠାନ ବୋଲେ ପୁଲିସ ପ୍ରଶାସନ ଯଦି ନ୍ୟାୟ ନ କରିବେ ବୋଲେ ଆମେ ବାଧ୍ୟ ହେଇକି ରାସ୍ତା ଉପରକୁ ୟା ସିନେମା ହଲ୍ ଭିତରକୁ ଯିବାର ପଡ଼ିବ। କାହିଁକି ସମାଜ ଉପରେ ଆଜି ଡେଟ୍ରେ ଅପମାନ ଏ ପଢ଼ା ଲେଖା ଶିକ୍ଷିତ ସମାଜ ଆଉ ସହିବ ନାହିଁ। ବିରୋଧ କରୁଛୁ ଏ ଚଳଚ୍ଚିତ୍ର ଉପରେ। ଆମେ ସେ ହିସାବରେ ଲେଖିକି ଜଣେଇଛୁ ରାୟଗଡ଼ା ଥାନାକୁ।
ପ୍ରିଏ ତୁମ ସିଏ।
ପ୍ରିୟା ତୁମ ସିଏ ହେଲେ ଏ ଚଳଚ୍ଚିତ୍ରରେ ଯେଉଁ ଅପଶବ୍ଦ ଯେଉଁଟା ଆମ ସମାଜ ପ୍ରତି କହିଛନ୍ତି ୟା ଚଳଚ୍ଚିତ୍ର ମାଧ୍ୟମରେ ଲୋକଙ୍କୁ ଦେଖାଯାଉଛି, ଇଏ ଚଳଚ୍ଚିତ୍ର ଉପରେ ଆମେ ଯେଉଁ ଏଫଆଇଆର୍ଟା ଦେଇଛୁ, ଆମକୁ ଥାନା ଆଇଆଇସି ସାର୍ ଆମକୁ କଥା ଦେଇଛନ୍ତି, ମୁଁ ମୋ ହାଇ ଅଥରିଟି ସାଙ୍ଗରେ କଥା ହେବି ଆଉ ଯାହା ବି ହେଇଛି ମୁଁ ଆପଣମାନଙ୍କୁ ଜଣେଇବି। ସେଇ ହିସାବରେ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଆମେ ଏ ଉପରେ ଅନୁଷ୍ଠାନ କାର୍ଯ୍ୟକ୍ରମ କରିବୁ ବୋଲିକି।
ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।